ଲବଙ୍କୁ ନେଇ ବିବାଦ ଚାଲିଥିବା ବେଳେ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ଟିମ୍। ଲବଙ୍କ ଟିମ୍ କହିଛନ୍ତି, ଏବେ ଯେଉଁ ବିବାଦ ଚାଲିଛି, ସଲୋନୀଙ୍କ ମୃତ୍ୟୁ ହୋଇଛି, ସେଥିପାଇଁ ସେମାନେ ଅନୁତପ୍ତ। ଏହି ସମୟରେ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ପ୍ରାର୍ଥନା କରିବାକୁ କୁହାଯାଇଛି। ସତ ସାମ୍ନାକୁ ଆସିବ। ଏବେ ଯେଉଁ ସବୁ ଗୁଜବ ଉଠୁଛି, ଏହାକୁ ବିଶ୍ୱାସ ନ କରିବାକୁ କୁହାଯାଇଛି। ଏହା ସହିତ ଲବଙ୍କ ନାଁରେ ଯେଉଁ ସବୁ ପ୍ରଶ୍ନ ଉଠୁଛି, ସେ ତାର ଉତ୍ତର ଦେବେ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ପ୍ରେମିକାଙ୍କ ପରିବାର ଦାୟୀ କରିବା ପରେ ଘଟଣା ଅଧିକ ବିବାଦ ଆଡ଼କୁ ଟାଣି ହୋଇଯାଇଛି। 4 ଦିନ ବିତି ଯାଇଥିଲେ ବି ଲବ ହାଁସଦା ଏନେଇ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କ ଟିମ୍। ଲବଙ୍କ ଟିମ୍ କହିଛନ୍ତି, ଯେଉଁ ବିବାଦ ଚାଲିଛି, ସଲୋମିଙ୍କ ଯେଉଁମୃତ୍ୟୁ ହୋଇଛି, ସେଥିପାଇଁ ସେମାନେ ଅନୁତପ୍ତ। ଏହି ସମୟରେ ସମସ୍ତଙ୍କୁ ଧୈର୍ଯ୍ୟଧରିବା ସହ ପ୍ରାର୍ଥନା କରିବାକୁ କୁହାଯାଇଛି। ତେବେ ଲବ ହାଁସଦା ସୋସିଆଲ ମିଡିଆ ସେନ୍ସେସନ। ଦେଶ ବିଦେଶ ବୁଲି ଟ୍ରାଭେଲର ଭିଡିଓ କରି ଖୁବ୍ କମ୍ ଦିନରେ ସେ ସାଉଁଟିଥିଲେ ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହୁଥିଲେ। ବିହାରର ସଲୋମି ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କ ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। ସଲୋମି ଏବଂ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସଲୋମି ଫୋନ୍ କରିଥିଲେ। ତେବେ ସଲୋମିଙ୍କ ମୃତ୍ୟୁକୁ 4 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲବଙ୍କ ଦେଖା ମିଳୁନି। ଘଟଣାଠାରୁ ଦୂରେଇ ରହିବା ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।